ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ବିକାଶଠାରୁ ବହୁ ଦୂରରେ ବିଶିକାଦେଇପୁର ଗ୍ରାମ। ଚଳିତ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାର ଚେତାବନୀ ଦେଲେ ଅସନ୍ତୁଷ୍ଟ ଗ୍ରାମବାସୀ। ସାଧାରଣ ଜୀବନଯାପନରେ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ବାଲିଆପାଳ ବ୍ଲକ ସାଉଡ଼ି ପଞ୍ଚାୟତର ବିଶିକାଦେଇପୁରର ଗ୍ରାମବାସୀମାନେ ଜିଲ୍ଲାପାଳଙ୍କଠାରେ ସୋମବାର ଫେରାଦ ହୋଇଛନ୍ତି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ସେମାନଙ୍କ ଗ୍ରାମକୁ ରାସ୍ତାଟିଏ ନଥିବା ଗ୍ରାମବାସୀମାନେ ଆରୋପ ଉଠାଇଛନ୍ତି। ବିଲ ହିଡ଼ରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଯାତାୟାତ କରିଥାନ୍ତି। ସବୁଠାରୁ ବଡ଼ କଥା ହେଲା, ବର୍ଷା ଦିନରେ ହିଡ଼ ବୁଡ଼ିଯିବା ଯୋଗୁଁ ଏହି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥାଏ ବୋଲି ଗ୍ରାମବାସୀମାନେ କହିଛନ୍ତି। ଏହି ଗାଁ ମୁଖ୍ୟ ରାସ୍ତାରୁ ମାତ୍ର 2 କିଲୋମିଟର ଦୂର ହୋଇଥିବା ବେଳେ ପ୍ରତିଟି କ୍ଷେତ୍ରରେ ଗ୍ରାମବାସୀ ଅବହେଳାର ଶିକାର ହୋଇ ଚାଲିଥିବା ସେମାନେ ଅଭିଯୋଗ କରିଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କାର ବିଭିନ୍ନ ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ ହେଉଥିଲେ ବି ଏହି ଗାଁ ପାଇଁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ହୋଇନପାରିବା ଦୁର୍ଭାଗ୍ୟର ବିଷୟ ବୋଲି ଗ୍ରାମବାସୀ କହିଛନ୍ତି। ପ୍ରତି ନିର୍ବାଚନରେ ପ୍ରଚାର କରିବାକୁ ଆସୁଥିବା ନେତା ପ୍ରାର୍ଥୀ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରାଉଥିବା ବେଳେ ନିର୍ବାଚନ ପରେ ପରେ ଭୁଲିଯାଆନ୍ତି। ଏନେଇ ଚଳିତ ପଞ୍ଚାୟତ ନିର୍ବାଚନରେ ଏହି ଅଞ୍ଚଳବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜି ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଆମ ପାଖରେ ରାସ୍ତାଟିଏ ନାହିଁ। ଆଉ ରାସ୍ତା ନାହିଁ ଯୋଗୁଁ ଆମ ପାଖରେ କିଛି ବି ନାହିଁ। ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ସବୁଥିରେ ଆମେ ବଞ୍ଚିତ ହେଉଛୁ। ପାଠ ପଢ଼ିବା ପାଇଁ ପିଲାମାନେ ଯାଇପାରୁନାହାନ୍ତି। ରାସ୍ତା ମାନେ ରାସ୍ତା କ'ଣ, ମାନେ ଗୋଟେ ହିଡ଼ ବି ନାହିଁ ସେଥିରେ। ବିଲ ହିଡ଼ରେ, ଫାଙ୍କା ହିଡ଼ରେ ଯିବା ପାଇଁ ପଡ଼ୁଛି, ଯାହାଫଳରେ ପିଲାମାନେ ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି। ରୋଗୀମାନଙ୍କୁ ଡାକ୍ତରଖାନା ନେଇ ହେଉନାହିଁ, ଗର୍ଭବତୀ ମହିଳାମାନଙ୍କୁ ଡାକ୍ତରଖାନା ନେଇ ହେଉନାହିଁ, ଯାହାଫଳରେ ଆମେ ସବୁଥିରୁ ବଞ୍ଚିତ। ଆଉ ଏଇ ରାସ୍ତା ପାଇଁ ଆଜି ମାନେ ଅଶିକ୍ଷିତ ହେଇକି ରହୁଛନ୍ତି ବହୁତ ପିଲାମାନେ, ଯାହାକି ପାଠ ପଢ଼ି ପାରୁନାହାନ୍ତି, କିମ୍ବା ବହୁତ ଲୋକ ଏମିତି ଚିକିତ୍ସା ଅଭାବରୁ ମରି ବି ଯାଉଛନ୍ତି ସେଇଠି। ଏଇ ଅସୁବିଧା ହେଉଛି, ଯାହାକି ଆମେ ଅନୁରୋଧ କରୁଛୁ ଯେ ସାର୍, ଆମର ଏଇ ଯେଉଁ ଅଭିଜ୍ଞ ମାନେ ଅନୁରୋଧ କରୁଛୁ ଯେ ଆମର ଏଇ ରାସ୍ତାଟିକୁ ସେ କରିବା ପାଇଁ କେମିତି ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ, ନହେଲେ ଆମେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ଆମେ ଭୋଟ ବର୍ଜନ କରିବୁ। ନା, ଏଇଥିପାଇଁ ଆମେ ଏଇ ସମୟରେ ଆସିଛୁ। ପ୍ରତି ନିର୍ବାଚନ ସମୟରେ ନେତା ମନ୍ତ୍ରୀମାନେ ଆସନ୍ତି, ଆମକୁ ପ୍ରତିଶ୍ରୁତି ଦେଇଯାଆନ୍ତି ଏବଂ ଏଇ ମିଛ ପ୍ରତିଶ୍ରୁତି ବଦଳରେ ଆମେ ତାଙ୍କ ପଛରେ ରହିଥାଉ ଯେ ଆମେ ଏଇ ଇଲେକ୍ସନରେ ଭୋଟ ଦିଅନ୍ତୁ, ଆମେ କାମଟିକୁ କରିଦେବୁ। ସେଇ ପ୍ରତିଶ୍ରୁତି ପଛରେ ଆମେ ଥାଉ, ସେଇଥିପାଇଁ ଆମେ ଅପେକ୍ଷା କରିଥାଉ। ସେ କାମ ହେଇନାହିଁ ବୋଲି ଆମେ ଏଇ ନିର୍ବାଚନ ସମୟରେ ଆସିଛୁ। କାମ ଧରନ୍ତୁ ବର୍ତ୍ତମାନ ରାସ୍ତା ହେଇପାରିବନି, ତଥାପି ବର୍ତ୍ତମାନ କାମ ଯଦି ସେ ଚାହିଁବେ, ଚେଷ୍ଟା କରିବେ, କିଛି କରିପାରିବେ ବୋଲି ଆମର ଆଶା।
ଏହି ପରିପ୍ରେକ୍ଷୀରେ ସେମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।